ମଣିଷ ଏପରି ଏକ ପ୍ରାଣୀ ଯିଏ ନିଜ ଇଚ୍ଛାଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରିପାରିବ। ଏପରି ଜଣେ ବ୍ୟକ୍ତି ହେଉଛନ୍ତି ରୋମାନ ସାଇନ୍। ସାଇନ୍ ନିଜ ଦୃଢ଼ ମନୋବଳ ସାହାଯ୍ୟରେ ଡାକ୍ତର, ଆଇପିଏସ୍ ପରି ସମ୍ମାନଜନକ ପଦବୀ ହାସଲ କରିପାରିଛନ୍ତି। କିନ୍ତୁ ଏହି ଦୁଇଟି ପଦବୀ ପାଇବା ପରେ ମଧ୍ୟ ତାଙ୍କ ମନକୁ ମିଳିନି ଶାନ୍ତି। ଚାକିରି ଛାଡ଼ି ସେ ହୋଇଯାଇଛନ୍ତି କୋଟି କୋଟି ଟଙ୍କା କମ୍ପାନୀର ମାଲିକ। ସୂଚନା ଅନୁସାରେ, ରାଜସ୍ଥାନ ବାସିନ୍ଦା ରୋମାନ ସାଇନି ମାତ୍ର 16 ବର୍ଷ ବୟସରେ ଏମ୍ସର ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ କଠିନ ପରିଶ୍ରମ କରି 21 ବର୍ଷ ବୟସରେ ଡାକ୍ତରୀ ଡିଗ୍ରୀ ହାସଲ କରିଥିଲେ। ଡକ୍ଟରେଟ୍ ହାସଲ କରିବା ପରେ ସାଇନି ଏମ୍ସର ଏନ୍ଡିଡିଟିସିରେ କାମ କରିବା ଆରମ୍ଭ କରିଥିଲେ। କିନ୍ତୁ 2011 ମସିହାରେ ସେ ଏକ ମେଡିକାଲ କ୍ୟାମ୍ପରେ ଥିବା ସମୟରେ ସାଧାରଣ ଲୋକଙ୍କ ଦାରିଦ୍ରତାକୁ ଅନୁଭବ କରିପାରିଲେ। ଦାରିଦ୍ରତା ମଧ୍ୟରେ ରହି ଲୋକ ସ୍ୱାସ୍ଥ୍ୟ, ପରିଷ୍କାର ଏବଂ ଜଳ ସମସ୍ୟା ସମ୍ପର୍କରେ ଅବଗତ ହୋଇପାରୁନାହାନ୍ତି। ସମସ୍ତ ଘଟଣାକୁ ତର୍ଜମା କରିବା ପରେ ସାଇନି ଡାକ୍ତର ଭାବରେ କାମ କଲେ ଏ ସମସ୍ତ ସମସ୍ୟାର ସମାଧାନ କରିପାରିବେ ନାହିଁ ବୋଲି ଚିନ୍ତା କଲେ। ତେଣୁ ଚାକିରି ଛାଡ଼ି ନିଜକୁ ୟୁପିଏସ୍ସି ପରୀକ୍ଷା ନିମନ୍ତେ ପ୍ରସ୍ତୁତ କରାଇଲେ। ଗୋଟିଏ ବର୍ଷ ପରିଶ୍ରମ କରିବା ପରେ ମାତ୍ର 22 ବର୍ଷ ବୟସରେ ସେ ୟୁପିଏସ୍ସି ପରୀକ୍ଷାରେ କ୍ଲିୟର କରିଥିଲେ। ଏହାପରେ ସାଇନି ଏକ ବର୍ଷ 8 ମାସ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ କାମ କରିଥିଲେ। ସେହି ସମୟରେ ସେ ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ନିମନ୍ତେ ଚିନ୍ତା କରିଥିଲେ। ମାତ୍ର ପ୍ରକୃତ ଶିକ୍ଷା ବ୍ୟବସ୍ଥାକୁ ବଦଳାଇବା ନିମନ୍ତେ ସାଇନି କଲେକ୍ଟର ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ନିମନ୍ତେ ଦୁଇ ବନ୍ଧୁଙ୍କ ସହ ମିଶି ସାଇନି 2015 ମସିହାରେ ବାଙ୍ଗାଲୋରଠାରେ ଷ୍ଟାର୍ଟଅପ୍ କମ୍ପାନୀ ଆରମ୍ଭ କଲେ, ଅନ୍ ଏକାଡେମୀ ନାମରେ ଅନଲାଇନ୍ ଶିକ୍ଷାଦାନର ବ୍ୟବସ୍ଥା। ବର୍ତ୍ତମାନ ଏହି ଅନଲାଇନ୍ ଟିଚିଂ ପ୍ଲାଟଫର୍ମ 15,000 କୋଟି ଟଙ୍କା ବାର୍ଷିକ ଆୟ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।